ଆପଣ ସ୍ୱାଗତ। ଆପଣ ଚାଲନ୍ତୁ ଆଜି ଟପିକ୍, ଆଜିର ଟପିକ୍। ଆଉ ଆଶା କରୁଛି ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଜାଣିବା ଘରର ଯେଉଁ ଲେଆଉଟ୍ ହେଉଛି, ଲେଆଉଟ୍ର ମାପ କେମିତି କ'ଣ ମାପ ଦିଆଯାଏ ଆଉ କେମିତି କ'ଣ ମାପ ରଖାଯାଏ ଆଉ ତା'ର ମାପ କେମିତି କରିବା ଇଜିଲି। ଆପଣ ଯେଉଁମାନେ ନୂଆ ମିସ୍ତ୍ରୀ ଭାଇମାନେ ଅଛନ୍ତି କିମ୍ବା ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ, ରାଜମିସ୍ତ୍ରୀ ତପନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କିଛି ଶିଖେଇବାର ମୋର ଆପଣ
ଦେଖନ୍ତୁ, ଏଠି ମୁଁ ଏଠି ଆପଣଙ୍କର ମନେ କରାଯାଉ ଆପଣଙ୍କର ଜାଗା ରହିଲା ଏତିକି। ଆପଣ କ'ଣ କରିବେ, ଜାଗାରୁ 2 ଫୁଟ ଛାଡ଼ିକି ଆପଣଙ୍କ ଘର ବନେଇବାର ଅଛି। ଆପଣ 2 ଫୁଟ ଛାଡ଼ିଦେଲେ, ଆପଣ ଏଠୁ 2 ଫୁଟ ଛାଡ଼ିଦେଲେ, ଏଟା ହେଉଛି ଆପଣଙ୍କର ଜାଗା। ଇଏ ହେଉଛି ଆପଣଙ୍କର 2 ଫୁଟ ଛାଡ଼ିକି, 2 ଫୁଟ ଛାଡ଼ିକି ଘର ତିଆରି କଲେ। ପ୍ରଥମେ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ସେଣ୍ଟର ବା ଏଇଟା କଲମ। ଏଠି ବି ରହିଲା ଆପଣଙ୍କର କଲମ, ଏଠି ବି ରହିଲା ଆପଣଙ୍କର କଲମ, ଏଠି ବି ରହିଲା ଆପଣଙ୍କର କଲମ। ମୁଁ ଏଠି କ'ଣ କଲି, ଇଏ ହେଉଛି ଏଠି ବି ଗୋଟେ ଆପଣଙ୍କର କଲମ, ଏଠି ମୁଁ ପାର୍ଟିସନ୍ କରିଦେଲି। ଦେଖନ୍ତୁ, ଇଏ ଆପଣଙ୍କର ରୁମ୍, ଇଏ ଆପଣଙ୍କ ରୁମ୍, ଇଏ ହେଉଛି ଆପଣଙ୍କର, ମନେ କରାଯାଉ ଏଇଟା ହେଉଛି ଆପଣଙ୍କର ବାରଣ୍ଡା, ଇଏ ହେଉଛି ଆପଣଙ୍କ ବାରଣ୍ଡା। ଆମେ ପ୍ରଥମେ କ'ଣ କରିବା, ଇଏ ହେଉଛି କଲମ, ପଦା କଲମ, ଇଏ ହେଉଛି ପଦା କଲମ। ଆମେ ଏଉଠୁ ଏଇଟା ଆମେ ମାପ କିପରି କରିବା, ମନେ କରାଯାଉ ଏର ଲମ୍ବଟି ହେଉଛି ଆପଣଙ୍କର 30 ଫୁଟ, ଚଉଡ଼ାଟି ହେଉଛି ଆପଣଙ୍କର 20 ଫୁଟ। 20 ଗୁଣନ 30 ଆପଣଙ୍କର 600 ସ୍କୋୟାର ଫୁଟ ହେଇଗଲା। ଆମେ ଏଇ ଯେଉଁ ଲମ୍ବାଟି ରହିଲା 30 ଫୁଟ, ଆମେ ଆକୁ କେତେ ରଖିବା ଉଚିତ? ଆକୁ ଆମେ ରଖିବା 10 ଇଞ୍ଚ କମ୍ କରିଦେବା। ଆପଣଙ୍କର 30 ଫୁଟ ଅଛି, ଆମେ ଆକୁ 29 ଫୁଟ 2 ଇଞ୍ଚ। ଇଏ ହେଉଛି ପିଲର, ପିଲର ହେଉଛି ଇଏ ହେଉଛି ସେଣ୍ଟର, ଇଆଡ଼େ 5 ଇଞ୍ଚ, ଇଆଡ଼େ 5 ଇଞ୍ଚ। ଇଏ ହେଉଛି ପିଲର, ଇଏ ହେଉଛି ସେଣ୍ଟର, ଇଆଡ଼କୁ 5 ଇଞ୍ଚ, ଇଆଡ଼କୁ 5 ଇଞ୍ଚ। ଆମେ ଏକୁ 29 ଫୁଟ 2 ଇଞ୍ଚ, 2 ଇଞ୍ଚ ରଖିବା। ଏଠି ଆମେ 10 ଇଞ୍ଚ ମାଇନସ୍ କରିଦେଲେ। 10 ଇଞ୍ଚ କାହିଁକି ମାଇନସ୍ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏ ଲାଇନ୍ ଆପଣଙ୍କର ହେଇଗଲା। ତାପରେ କ'ଣ କରିବେ, 10 ଇଞ୍ଚ ମାଇନସ୍ ଏଥିପାଇଁ ରଖାଗଲା ଯେ ଆପଣଙ୍କ ଯେଉଁ 10 ଇଞ୍ଚଟା ମାଇନସ୍ ହେଇଗଲା, ଇଆଡ଼େ ଯେଉଁ ଆପଣଙ୍କର 5 ଇଞ୍ଚ ବଢ଼ିବ, ଇଆଡ଼େ ଯେଉଁ 5 ଇଞ୍ଚ ବଢ଼ିବ, ଆପଣଙ୍କର 10 ଇଞ୍ଚ କଲମ ଯେତେବେଳେ ହେବ 10 ଇଞ୍ଚ ଆପଣଙ୍କର ବଢ଼ିଯିବ, 30 ଫୁଟ ଆପଣଙ୍କର ହେଇଯିବ। ତାପରେ ଆପଣ ଏଇ ଯେଉଁ ମଝି ପାର୍ଟିସନ୍ ଦେଖୁଛନ୍ତି, ମଝି କଲମ, ମଝି କଲମ ଆପଣ କେତେ ରଖିବେ, କ'ଣ କରିବେ, ଏଉଠୁ ଆପଣ ଯେହେତୁ ଏ ରୁମ୍ 12, ଇଏ ହେଉଛି 10, ଇଏ ହେଉଛି 12। 12 ବାଇ 10। ଆମେ କ'ଣ କରିବା? ଆମେ ଏଠି 10 ଇଞ୍ଚ କମ୍ କରି କରିଥିଲେ, ଆମେ ଏଇଠୁ ଏଇଟାକୁ କେତେ ରଖିବା? ଏଇଠୁ ଆମେ ଏଇଠୁ 12 ଫୁଟ 10 ଇଞ୍ଚ ରଖିବା। ସବୁବେଳେ 10 ଇଞ୍ଚ ବଢ଼ିକି ରହିବ। ଦେଖନ୍ତୁ, ଏଠି 12 ଫୁଟ 10 ଇଞ୍ଚ ଆମେ ଯଦି ରଖିବା, ଦେଖନ୍ତୁ, ଏଇ ଯେଉଁ ସେଣ୍ଟରରୁ ଏଇଠି ପଳେଇ ଆସିଲା ଆପଣଙ୍କର 5 ଇଞ୍ଚ। ଏଇ ଯେଉଁ ସେଣ୍ଟରରୁ ଇଆଡ଼କୁ ପଳେଇଲା 5 ଇଞ୍ଚ, ଆପଣଙ୍କର ହେଇଗଲା ଭିତରୁ ଭିତର 12 ଫୁଟ। ଏପଟେ ବି ସେଇଭଳିଆ କରିବେ। ଏପଟରେ ସୂତା ମାରିଦେଲେ। ଏପଟେ ବି ଆପଣ ସେଇଭଳିଆ କରିବେ। କ'ଣ କରିବେ? 20 ଫୁଟ ଅଛି, ଏ କଲମ ସେଣ୍ଟରରୁ ଏ କଲମ ସେଣ୍ଟର ଆପଣ କେତେ ରଖିବେ? 10 ଇଞ୍ଚ କମ୍ ରଖିବେ। 19 ଫୁଟ 2 ଇଞ୍ଚ ରଖିବେ। କେତେ ରଖିବେ? 19 ଫୁଟ 2 ଇଞ୍ଚ ରଖିବେ। ଗଲା। ଏଟା ବି ଆପଣ ସେଇ ଟାଇପ୍ର ରଖିବେ, ବୁଝିପାରିଲେ? 19 ଫୁଟ 2 ଇଞ୍ଚ ରଖିବେ। ଇଏ ହେଉଛି ଆପଣ ମଝି ପାର୍ଟିସନ୍। ଇଏ ଆପଣ ରଖିବେ। ଇଏ ଆପଣ କ'ଣ କରିବେ? ଯେହେତୁ ଏଇଟା କରିଛି 30 ଫୁଟ, ମନେ କରାଯାଉ ଇଏ 20 ଫୁଟ, ମନେ କରାଯାଉ ଇଏ ଟୋଟାଲ ମୁଣ୍ଡ ସେ ମୁଣ୍ଡ 20 ଫୁଟ ରହିଲା। ଆପଣ ମଝି ପାର୍ଟିସନ୍ ଯେତେ ରଖିପାରିବେ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏଠି ବୁଝେଇ ଦେଉଛି। ଏ ପାର୍ଟିସନ୍ ଆପଣ ରଖିବେ 25 ଫୁଟ। 20 ଫୁଟ ଅଛି, ମନେ କରାଯାଉ ଏଇଟାକୁ ଏଇଠୁ ଏତିକ 25 ଫୁଟ ରଖିଲେ, ଏ ବାରଣ୍ଡା ଆପଣଙ୍କ 5 ଫୁଟ ରଖିଲେ, 25 ଫୁଟ। ନହେଲେ କ'ଣ କରିବେ? ଏଇଟାକୁ 10 ଫୁଟ ରଖିବେ। ଏକ୍ଜାମ୍ପଲ୍ ଗୋଟେ ବୁଝାଉଛି ଆପଣଙ୍କୁ। ଏଇଟା 10 ଫୁଟ ରଖିବେ, ଏଇଟା 5 ଫୁଟ ରଖିଲେ, 10 ଫୁଟ ରଖିଲେ, ଏଇଟା 5 ଫୁଟ ରଖିଲେ, 15 ଫୁଟ, 15 ଫୁଟ। 15 ଫୁଟ ହେଲେ ଆପଣ କ'ଣ କରିବେ? ଇଏ 10, ରୁମ୍ରୁ ରୁମ୍ ଇଏ ହେଉଛି 10 ହେଲା 5, 15 ଫୁଟ। 15 ଫୁଟ ଆପଣ କ'ଣ କରିବେ? 10 ଇଞ୍ଚ କମ୍ ରଖିବେ, 14 ଫୁଟ 2 ଇଞ୍ଚ ରଖିବେ। 14 ଫୁଟ 2 ଇଞ୍ଚ ରଖିବେ। ରଖି ସାରିଲା ପରେ କଲମରୁ ଏଠି ବି ସେଇଭଳିଆ କରିବେ, 14 ଫୁଟ 10 ଇଞ୍ଚ ରଖିବେ। ଏଠି କ'ଣ କଲେ? ସୂତା ମାରିଦେବେ। ଏଠି ବି ସୂତା ମାରିଦେବେ। ଇଏ ମଝି ସେଣ୍ଟର କାନ୍ଥ, ଆକୁ ଆପଣ ଇଜିଲି ବାହାର କରିପାରିବେ। ଏଠୁ ଏ ସେଣ୍ଟରରୁ ଆପଣ କ'ଣ କରିବେ? ଯେହେତୁ ଏଇଟା 5 ଫୁଟ ରହିଲା, ସେଣ୍ଟରରୁ ଆପଣ 5 ଫୁଟ କେତେ, 5 ଫୁଟ 10 ଇଞ୍ଚ ରଖିଦେବେ। 5 ଫୁଟ 10 ଇଞ୍ଚ ରଖିଲେ ଇଆଡ଼ୁ 5 ଫୁଟ ମରିଯିବ, ଇଆଡ଼ୁ 5 ଫୁଟ ମରିଯିବ, ଇଆଡ଼ୁ 5 ଫୁଟ ବାହାରିଯିବ। ଆପଣ ହେଇଗଲା 10 ଫୁଟ। ଆପଣ କୋନାଟ କିପରି ଭାଙ୍ଗିବେ ଦେଖନ୍ତୁ। ଆକୁ ରଖିବେ 3 ଫୁଟ, ଆକୁ ରଖିବେ 4 ଫୁଟ। ଏଠି ଗୋଟେ ସୂତା ବାନ୍ଧିଦେଲେ, ଏଠି ଗୋଟେ ସୂତା ବାନ୍ଧିଦେଲେ। ଏଉଠୁ ଏ କୋନାଟକୁ ଯେମିତି 5 ଫୁଟ ଆପଣ ଫିତାରେ ମାପିବେ, 5 ଫୁଟ ରହିବ। ଯଦି ଆପଣଙ୍କର 4 ଫୁଟ ରହିଯାଇଛି, ଆପଣ କ'ଣ କରିବେ? ଫୁଟେ ଇଆଡ଼କୁ ଦେଇଦେବେ। ଦେଇଦେଲେ ଆପଣ କୋନାଟ ଭାଙ୍ଗିଗଲା। ଏପଟେ ବି ସେଇ ଟାଇପ୍ର କରିବେ କୋନାଟ, ଏପଟେ ବି ସେଇ ଟାଇପ୍ର କରିବେ କୋନାଟ, ଏପଟେ ବି ସେଇ ଟାଇପ୍ର କୋନାଟ। ଆପଣଙ୍କର ଇଏ ହେଇଗଲା କିପରି ଘରର ଲେଆଉଟ୍ କରିବେ। ଆଶା କରୁଛି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।